ମାତିଛନ୍ତି ସାଇବର ଲୁଟେରା। ଏହି ଅଦୃଶ୍ୟ ଲୁଟେରାଙ୍କ ପାଇଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସାଇବର ଅପରାଧର ଶିକାର ହୋଇ ଲୋକେ ଅଭିଯୋଗ କରିବାକୁ ଗଲେ ସହଯୋଗ ମିଳୁନି। ଏହାକୁ ନଜରରେ ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇବର ହେଲ୍ପଲାଇନ୍ କଲ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ସାଇବର କ୍ରାଇମ୍ ହେଲ୍ପଲାଇନ୍ କଲ୍ ସେଣ୍ଟରର ଉଦ୍ଘାଟନ କରିଛନ୍ତି ଡିଜିପି ସୁନୀଲ ବଂଶଲ। ଏହି କଲ୍ ସେଣ୍ଟର ମାଧ୍ୟମରେ ସାଇବର ଠକେଇର ସମାଧାନ ପାଇଁ ସେବା ଯୋଗାଇ ଦିଆଯିବ। 1930ରେ ଅଭିଯୋଗ କରି ତୁରନ୍ତ ସହାୟତା ପାଇପାରିବେ। ଯେକୌଣସି ସ୍ଥାନରୁ ଡାଏଲ କରି ଅଭିଯୋଗ କରିପାରିବେ। ଏହି କଲ୍ ସେଣ୍ଟର 24 ଘଣ୍ଟା କାମ କରିବ। ଅର୍ଥ ଫେରି ପାଇବା ନେଇ ତୁରନ୍ତ ପଦକ୍ଷେପ ନେବ ଏହି କଲ୍ ସେଣ୍ଟର। ସେହିଭଳି ସାଇବର ଠକେଇ ନେଇ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଅଭିଯାନ ଜାରି ରହିବ। 2021ରେ 52,975 ସାଇବର ଅପରାଧଜନିତ ମାମଲା ପଞ୍ଜୀକୃତ ହୋଇଥିଲା, ଯାହା ପୂର୍ବ ବର୍ଷ ଅପେକ୍ଷା 5.9% ବୃଦ୍ଧି ପାଇଥିଲା। ଓଡ଼ିଶାରେ 2019ରେ 1485, 2020ରେ 1931 ଏବଂ 2021ରେ 2037ଟି ମାମଲା ରୁଜୁ ହୋଇଛି। ସାଇବର ହେଲ୍ପ ଡେସ୍କ ମାଧ୍ୟମରେ ରାଜ୍ୟରେ 2021ରେ 3402 ଏବଂ 2022ରେ 7700ଟି ଅଭିଯୋଗ ଗ୍ରହଣ କରାଯାଇଛି। 2023 ଜୁଲାଇ ମଧ୍ୟରେ 3500 ଅଭିଯୋଗ ଆସିଛି।
ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି ସାଇବର ଅପରାଧ। 2023 ଜୁଲାଇ ସୁଦ୍ଧା ଏହି ଅପରାଧ ସଂଖ୍ୟା 3000ରୁ ଅଧିକ ହୋଇଛି। ଏହି ଅଦୃଶ୍ୟ ଠକଙ୍କ ଠାରୁ କିଭଳି ଭାବରେ ଲୋକେ ନିସ୍ତାର ପାଇବେ, ସେଥିରେ ସେମାନେ ପୋଲିସର ସହାୟତା ନେଉଛନ୍ତି। ଆଉ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ସାଇବର ଅପରାଧ। ଏହି ପରିପ୍ରେକ୍ଷୀରେ ସାଇବର ହେଲ୍ପଲାଇନ୍ ଓ ସାଇବର ହେଲ୍ପ ଡେସ୍କ ଗତକାଲି ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଆପଣ ସିଧାସଳଖ ଦେଖନ୍ତୁ, ସେମାନେ ଯେଉଁ ଲୋକମାନଙ୍କର କଲ୍ ଗୁଡ଼ିକୁ ନେଉଛନ୍ତି, ଆଉ ଏ କଲ୍ ନେଉଥିବା ସମୟରେ ସେମାନେ ବିଶେଷ କରି ଦେଖୁଛନ୍ତି କ'ଣ ରହିଛି ତାଙ୍କର କଲ୍, ସେମାନଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରୁଛନ୍ତି। ଆଉ ଏଇ ଇଣ୍ଟରାକ୍ଟ ସମୟରେ ଅନେକ ତଥ୍ୟ ମଧ୍ୟ ସେମାନେ ହାସଲ କରୁଛନ୍ତି ଲୋକଙ୍କ ଠାରୁ। ସେଇ ତଥ୍ୟ ଆଧାରରେ ସେମାନେ ଆଗକୁ ଯାଉଛନ୍ତି। ଆଉ ଏ ତଥ୍ୟ ଗୁଡ଼ିକ ଯାହା ସବୁ ରହିଛି, ଏଇ ତଥ୍ୟ ସବୁ ବିଶେଷ କରି କେତେବେଳେ ଟଙ୍କା ଯାଇଥିଲା ଆଉ କ'ଣ ସବୁ ଅପରାଧ ହେଇଛି, ସେସବୁ ସମ୍ପର୍କରେ ଦିଅନ୍ତି। ଆଉ ସେ ତଥ୍ୟ ସଂଗ୍ରହ କଲା ପରେ ଏଇ ହେଲ୍ପ ଡେସ୍କରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କୁ ମନିଟର କରି ତୁରନ୍ତ ଆକ୍ସନ୍ ମୋଡ଼କୁ ଆସୁଛନ୍ତି। ଏଇ ହେଲ୍ପ ଡେସ୍କରେ 30 ଜଣିଆ ଟିମ୍ ରହିଛି, 24x7 ରହିଛନ୍ତି ଏ ଅଧିକାରୀମାନେ, ତାଙ୍କୁ ମନିଟର କରୁଛନ୍ତି ସିନିୟର ଅଧିକାରୀମାନେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏଇ ଯେଉଁ ସାଇବର ଡେସ୍କ ଯେଉଁ ରହିଛି, ସାଇବର ଅପରାଧ ରହିଛି, ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ଯେଉଁ ସାଇବର ଥାନା ଗୁଡ଼ିକ ଯାଉଛି, ତାହା ଟିକେ ଲେଟ୍ ହେଉଛି। ସେଥିପାଇଁ ଏଇ 1930 cyber crime helpline ଓ ସାଇବର ହେଲ୍ପ ଡେସ୍କକୁ ଉଦ୍ଘାଟନ କରାଯାଇଛି। ଆଉ ନିଶ୍ଚିତ ଭାବରେ ଏନେଇ ଆଗକୁ ମଧ୍ୟ ସଚେତନତା ସୃଷ୍ଟି କରାଯିବ। ଏହି ସଚେତନତା ମାଧ୍ୟମରେ ଲୋକଙ୍କ ପାଖକୁ ଯିବେ, ସଚେତନତା ରଥ ରହିବ, ଗାଁ ଗାଁ ବୁଲିବ, ପଞ୍ଚାୟତ ପଞ୍ଚାୟତ ବୁଲିବ। ସିନିୟର ସିଟିଜେନ୍ କଥା କୁହନ୍ତୁ ବା ଛାତ୍ରଛାତ୍ରୀ କଥା କୁହନ୍ତୁ, ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ, ସେ ସମସ୍ତେ ଏହି ସଚେତନ କାର୍ଯ୍ୟକ୍ରମରେ ଯୋଗ ଦେବେ, ସଚେତନତା କାର୍ଯ୍ୟକ୍ରମରେ ଭାଗ ନେବେ। ଆଉ ଏଇ ଯେଉଁ ସାଇବର ଅପରାଧକୁ ଯେଉଁ ମୁକ୍ତ ପାଇବା ପାଇଁ ସବୁ ପ୍ରକାର ପ୍ରୟାସ କରିବେ। ସତର୍କ ରୁହନ୍ତୁ, କୌଣସି ଅଜଣା ଫୋନ୍ ଲାଇନ୍କୁ ଆଟେଣ୍ଡ କରନ୍ତୁ ନାହିଁ, କୌଣସି ଯେଉଁ ଲିଙ୍କ ଆସୁଛି କ୍ଲିକ୍ କରନ୍ତୁ ନାହିଁ। ଆଉ ଯଦି କୌଣସି ଏଭଳି ଠକି ଯାଇଛନ୍ତି, ତାହେଲେ 193କୁ ଫୋନ୍ କରନ୍ତୁ। ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।